କେତେବେଳେ ବଲ୍ କମୁଥିଲା ତ କେତେବେଳେ ରନ୍, ଆଉ କେତେବେଳେ ସମାନ ସ୍ଥିତିରେ ଚାଲିଥିଲା ମ୍ୟାଚ୍। କିଏ ଜିତିବ କିଏ ହାରିବ ଭିତରେ କିଛି ସମୟ ପାଇଁ ଅଟକି ଯାଇଥିଲା ଭାରତୀୟଙ୍କ ହୃଦୟ। ବିଜୟ ପାଇଁ 4 ରନ୍ ଦରକାର ହେଉଥିଲା ବେଳେ ଛକା ମାରି ଧୋନି ପୁଣି ସବୁ ସ୍ୱାଭାବିକ କରିଦେଇଥିଲେ ଆଉ ବିଶ୍ୱକପ୍ ଭାରତ ନାଁରେ କରିଦେଇଥିଲେ। 2 ଏପ୍ରିଲ 2011, ଏହି ଦିନ ଆଉ ରାତିକୁ କେହି କେବେ ଭୁଲି ପାରିବେନି। ସେହି ଐତିହାସିକ ମ୍ୟାଚ୍କୁ ଆଜି ବି ମନେ ପକାଇଲେ ଲୋମ ଟାଙ୍କୁରି ଉଠେ, ଆଖିରୁ ଲୁହ ଗଡ଼ିଆସେ। ଏମିତି ହେବା ବି ସ୍ୱାଭାବିକ, କାରଣ 28 ବର୍ଷର ଅପେକ୍ଷା ପରେ ଭାରତ ଜିତିଥିଲା ବିଶ୍ୱକପ୍। ସେହି ମ୍ୟାଚ୍ ଯିଏ ଦେଖିଛି ସେ ହିଁ ଜାଣିଥିବ ସେଦିନ କେତେ ଖୁସି ଥିଲା ଭାରତ। ଧୋନିଙ୍କ ସେହି ଶେଷ ବଲ୍ର ଛକା ଆଉ ବିଜୟ ପରେ ଯୁବରାଜ ସିଂଙ୍କ ଆଖିରେ ଲୁହ ସବୁ ଆଜି ବି ମନେ ପଡ଼ିଯାଉଛି। ଆଜିର ଦିନ ପ୍ରତିଟି ଭାରତୀୟଙ୍କ ପାଇଁ ସ୍ମରଣୀୟ ଦିନ, କାରଣ ଆଜିର ଦିନରେ ଭାରତୀୟ କ୍ରିକେଟକୁ ମିଳିଥିଲା ଏକ ବଡ଼ ସଫଳତା। 28 ବର୍ଷର ଲମ୍ବା ଅପେକ୍ଷା ପରେ ଭାରତ ହାତେଇଥିଲା ଦିନିକିଆ ବିଶ୍ୱକପ୍। ଦୀର୍ଘ 28 ବର୍ଷର ଅପେକ୍ଷା ଭିତରେ ଅନେକ କିଛି ଭାବନା ଜଡ଼ିତ ଥିଲା। 1996 ମସିହା ବିଶ୍ୱକପ୍ ସେମିଫାଇନାଲ, ଯେଉଁଠି ଇଡେନ୍ ଗାର୍ଡେନରେ ବିନୋଦ କାମ୍ବଲିଙ୍କ ସହ କାନ୍ଦିଥିଲା ପୁରା ଦେଶ। 2003 ବିଶ୍ୱକପ୍ ଫାଇନାଲ ମ୍ୟାଚ୍, ଯେଉଁଠି ଭାରତର ସ୍ୱପ୍ନ ଭାଙ୍ଗି ଦେଇଥିଲେ ରିକି ପଣ୍ଟିଂ। ଆଉ ଏହି ବିଶ୍ୱକପ୍ ବିଜୟ ଥିଲା ଏକ ପ୍ରକାରର ବଦଲା ଏହି ସବୁ ଆଘାତର। ଯୁବରାଜ ସିଂ, ସେହବାଗ, ସଚିନ, ଗୌତମ ଗମ୍ଭୀର, ସୁରେଶ ରାଇନା, ମହେନ୍ଦ୍ର ସିଂ ଧୋନି, ହୁଏତ ଆଜି ଏ ଖେଳାଳିମାନେ ଭାରତୀୟ ଟିମ୍ରେ ନାହାନ୍ତି, ହେଲେ 2011 ବିଶ୍ୱକପ୍ର ଏହି ସ୍କ୍ୱାଡ୍ ଆଜି ବି ପ୍ରତିଟି ଭାରତୀୟଙ୍କ ହୃଦୟରେ ରହିଛି। ଏ ହେଉଛି ସେହି ଟିମ୍ ଯିଏ ଅତୀତରେ ବଡ଼ ବଡ଼ ପରାଜୟର ଶିକାର ହୋଇ ବି ବିଶ୍ୱକପ୍ ହାତେଇଥିଲା ଆଉ ଭାରତକୁ ଦେଇଥିଲା ଐତିହାସିକ ସଫଳତା। ଆସନ୍ତୁ ଜାଣିବା ସେହି ସ୍ମରଣୀୟ ମ୍ୟାଚ୍ ବିଷୟରେ। 2011 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଥାଏ ଭାରତ ଶ୍ରୀଲଙ୍କା ଭିତରେ। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ଶ୍ରୀଲଙ୍କା ଦମଦାର ବ୍ୟାଟିଂ କରିଥିଲା। କୁମାର ସାଙ୍ଗାକାରା, ମାହେଲା ଜୟବର୍ଦ୍ଧନେଙ୍କ ପାର୍ଟନରସିପ୍ ଦଳକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲା। ସେହି ମ୍ୟାଚ୍ରେ ଜୟବର୍ଦ୍ଧନେ 103 ରନ୍ର ଶତକୀୟ ପାଳି ଖେଳିଥିଲେ। ଫଳରେ ଭାରତକୁ 275 ରନ୍ର ବଡ଼ ଟାର୍ଗେଟ ଦେଇଥିଲା ଶ୍ରୀଲଙ୍କା। ଦ୍ୱିତୀୟ ଇନିଂସରେ ଭାରତ ମଇଦାନକୁ ଓହ୍ଲାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ମ୍ୟାଚ୍ରେ ଆରମ୍ଭରୁ ଚୌକା ମାରୁଥିବା ସେହବାଗ ଦ୍ୱିତୀୟ ବଲ୍ରେ ଆଉଟ୍ ହୋଇଯାଇଥିଲେ। ଫଳରେ କୋଟି କୋଟି ଭାରତୀୟଙ୍କ ମନ ଭାଙ୍ଗି ଯାଇଥିଲା। ସେହବାଗ ଆଉଟ୍ ହୋଇଯିବା ପରେ ମଇଦାନରେ ଥାନ୍ତି ସଚିନ। ଏହି ମ୍ୟାଚ୍ରେ ସଚିନଙ୍କ ପାଇଁ 100 ସେଞ୍ଚୁରୀ ମାରିବାର ସୁଯୋଗ ଥିଲା, ହେଲେ ସେ ବି ଆଉଟ୍ ହୋଇ ପାଭିଲିୟନ ଫେରିଯାଇଥିଲେ। ଆଉ ପରେ ଆସିଥିଲେ ବିଶ୍ୱକପ୍ର ରିଅଲ ହିରୋ ଗୌତମ ଗମ୍ଭୀର। ଟିମ୍ର ଗୋଟିଏ ପରେ ଗୋଟିଏ ୱିକେଟ୍ ଯାଉଥିଲା ବେଳେ ପାଳି ସମ୍ଭାଳିଥିଲେ ଗମ୍ଭୀର। 97 ରନ୍ର ବଡ଼ ଇନିଂସ ଖେଳି ଭାରତର ବିଜୟ ସହଜ କରିଦେଇଥିଲେ। ସେହିପରି ଧୋନି ବି 91 ରନ୍ର ବଡ଼ ଇନିଂସ ଖେଳିବା ସହ ଛକା ମାରି ଏହି ମ୍ୟାଚ୍ ଜିତି ନେଇଥିଲେ ଆଉ ବିଶ୍ୱକପ୍ ବିଜୟର ବାଦଶାହ ପାଲଟି ଯାଇଥିଲେ। ଆଜି ବି ବିଶ୍ୱ ବିଜେତା ଭାରତୀୟ ଦଳର ଏହି ଫଟୋକୁ ଦେଖିଲେ ସେ ସ୍ମୃତି ପୁଣି ତାଜା ହୋଇଯାଏ। Bureau report, Kanak news.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.